ସାମ୍ ପିଟ୍ରୋଡା କାହାର? ରାଜ୍ୟ ସରକାରଙ୍କ ଏହି ବୈଷୟିକ ପରାମର୍ଶଦାତାଙ୍କୁ ନେଇ ଏବେ ରାଜନୀତି। କଂଗ୍ରେସ ସାମ୍ ପିଟ୍ରୋଡାଙ୍କୁ ଗୁରୁବାର ଦଳର ଦରିଆପାରି ବିଭାଗର ଅଧ୍ୟକ୍ଷ ରୂପେ ନିଯୁକ୍ତି ଦେବା ପରେ ଆରମ୍ଭ ହୋଇଛି ବିତର୍କ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମ୍ ପିଟ୍ରୋଡାଙ୍କୁ ରାଜ୍ୟର ବୈଷୟିକ ପରାମର୍ଶଦାତା ଭାବେ ନିଯୁକ୍ତି ଦେଇଥିବା ବେଳେ ବିଜେପି ଉଠାଇଛି ପ୍ରଶ୍ନ। ଅଭିଯୋଗ କରିଛି, ସୋନିଆ ଓ ନବୀନଙ୍କ ମଧ୍ୟରେ ମଧ୍ୟସ୍ଥି ସାଜିବେ ସାମ୍ ପିଟ୍ରୋଡା।
ସାମ୍ ପିଟ୍ରୋଡା କଂଗ୍ରେସର ଦରିଆପାରି ବିଭାଗର ନୂଆ ଅଧ୍ୟକ୍ଷ ଭାବେ ନିଯୁକ୍ତି ପାଇଛନ୍ତି। ସାମ୍ ପିଟ୍ରୋଡା ନିଯୁକ୍ତି ଦେଇଛନ୍ତି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଗୋଟାଏ ପଟେ କଂଗ୍ରେସ ପକ୍ଷରୁ ନିଯୁକ୍ତି ଓ ଅନ୍ୟପଟେ ରାଜ୍ୟ ସରକାରଙ୍କ ବୈଷୟିକ ପରାମର୍ଶଦାତା ଭାବେ ବି ନିଯୁକ୍ତି। ନବୀନ ପଟ୍ଟନାୟକ ଦେଢ଼ ବର୍ଷ ତଳେ ପିଟ୍ରୋଡାଙ୍କୁ ରାଜ୍ୟର ବୈଷୟିକ ପରାମର୍ଶଦାତା ଭାବେ କ୍ୟାବିନେଟ୍ ପାହ୍ୟାରେ ନିଯୁକ୍ତି ଦେଇଥିବା ବେଳେ ଏବେ ଏହା ଏକ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି।
ଏକଥା ବହୁତ ସ୍ପଷ୍ଟ ଭାବରେ ସୂଚାଉଛି ଯେ ଓଡ଼ିଶାର ସ୍ୱାର୍ଥ ହାନି ଘଟେଇ ନବୀନ ବାବୁ ନିଜ ଗାଦି ପାଇଁ ସୋନିଆ ଗାନ୍ଧୀଙ୍କ ସହିତ ବୁଝାମଣା କରିଚାଲିଛନ୍ତି। ଏଟା ବର୍ତ୍ତମାନ ପର୍ଦ୍ଦାଫାଶ ହେଇଗଲାଣି। ତେଣୁକରି ବର୍ତ୍ତମାନ ତୁରନ୍ତ ଶ୍ୟାମ ପିଟ୍ରୋଡାଙ୍କୁ ବହିଷ୍କାର କରାଯାଉ।
ଓଡ଼ିଶାର ଲୋକ, ଟିଟଲାଗଡ଼ର ଲୋକ, ଇନଫର୍ମେସନ୍ ଟେକ୍ନୋଲୋଜିରେ ହାଇ ପ୍ରୋଫାଇଲ୍ ଥିବା ଲୋକ, ଆମେରିକାରେ ରହୁଛନ୍ତି। ସାରା ଆମେରିକାରେ ତାଙ୍କର ନାଁ ଅଛି, ଇଣ୍ଡିଆରେ ନାଁ ଅଛି। IT expansion କରିବା ପାଇଁ ତାଙ୍କୁ ଆଡ଼ଭାଇଜର ହିସାବରେ ରଖାଇକି କ୍ୟାବିନେଟ୍ରେ ଦିଆହେଇଛି। ବର୍ତ୍ତମାନ ଗତକାଲି ଯେଉଁ ନ୍ୟୁଜ୍ ମୁଁ ମଧ୍ୟ ଦେଖିଛି, I think A news ଆସିବା ପରେ ଯାହା ରାଜ୍ୟ ସରକାର ନିଷ୍ପତ୍ତି କରିବେ, ସେଇଟା ତ ମୋ ଡିପାର୍ଟମେଣ୍ଟ ନାହିଁ, ରାଜ୍ୟ ସରକାର ନିଷ୍ପତ୍ତି କରିବେ।
1980 ଦଶକରେ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ଟେଲିକମ୍ ପରାମର୍ଶଦାତା ରୂପେ ନିଯୁକ୍ତି ପାଇଥିଲେ ସାମ୍ ପିଟ୍ରୋଡା। ଏହାରି ଭିତରେ ଗାନ୍ଧୀ ପରିବାର ସହ ପିଟ୍ରୋଡାଙ୍କର ସମ୍ପର୍କ ନିବିଡ଼ ହୋଇଥିଲା। ଭାରତରେ ଟେଲିକମ୍ ବିପ୍ଳବରେ ପିଟ୍ରୋଡାଙ୍କର ପ୍ରମୁଖ ଅବଦାନ ଥିଲେ ସୁଦ୍ଧା ଓଡ଼ିଶାରେ ଜନ୍ମିତ ପିଟ୍ରୋଡାଙ୍କର ଓଡ଼ିଶା ପ୍ରତି ଅବଦାନକୁ ନେଇ ଆରମ୍ଭ ହୋଇଛି ବିତର୍କ। ପିଟ୍ରୋଡା ଗାନ୍ଧୀ ପରିବାର ଓ ନବୀନଙ୍କ ମଧ୍ୟରେ ଯୋଗସୂତ୍ର ରକ୍ଷା କରିଛନ୍ତି ବୋଲି ଅଭିଯୋଗ କରିଛି ବିଜେପି। ପିଟ୍ରୋଡାଙ୍କୁ କଂଗ୍ରେସରେ ଦଳୀୟ ନିଯୁକ୍ତି ମିଳିବା ପରେ ଏବେ ରାଜ୍ୟ ସରକାରଙ୍କ କି ଆଭିମୁଖ୍ୟ ରହିବ ତା ଉପରେ ନଜର ରହିଛି। କ୍ୟାମେରା ପର୍ସନ ସାଗର ଓ ସମୀରଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।